ଆଶା ଦିଦିକେ କେତେ ଏଇ 500 ଦେଲୁ।
ଏକ୍ସଟ୍ରା ଦେଲ 500?
ଆଶା।
ଏଠିକି ଆଶା ଦିଦି ଆସିଥିଲା କି?
ହୟ, ଏନେ।
ଆଶା ଦିଦି କାହିଁ ଏବେ ତ ଦେଖାଯାଉ ନାହିଁ, କେନେ ଗଲା?
ସେ ଆଶା ଦିଦି ନେଇକି ସେ ଡାକ୍ତର କେ ନ କହିକରି ପଳେଇଲେ।
ହଉ, କେନେ ଗଲା?
ସେ ତାଙ୍କର ବଞ୍ଚି।
ହଉ, ଗାଁ ଗଲା। ଠିକ୍ ଅଛି। ସେ ଯେନ୍ ମା ଯେନ୍ ଡେଲିଭରି ବେଲେ ଯେନ୍ ଆଶା ଦିଦି ଏନେ ମାନେ ଆପଣ ଗାଁ ଆସୁଥିଲେ କି?
ସେମାନେ ନେଇକି ଟୋଟାଲ ନାଇଁ ଆସିବାର ସେ।
ଗାଁକୁ ନାଇଁ?
ହଁ।
ଇଞ୍ଜେକ୍ସନ୍ ଟୋଟାଲ୍ ଦେଇନାହାନ୍ତି କି?
ନାଇଁ।
ଡେଲିଭରି ବେଲେ?
ଇଞ୍ଜେକ୍ସନ ନାଇଁ।
କିଛି ଦେଇନାହାନ୍ତି?
ନା।
ଗାଁ ଏ ସେଣ୍ଟର ଅଛି କୁଲୁବର ଗାଁ କେ ସେଣ୍ଟର କେ ଆଶା ଏଦେ ଏନଏମ ଦିଦି ଆଇଲେ ମିଶା ସେ ଆଶା ଦିଦି ଗାଁ କେ ଗାଁ କଇ ବୁଲବାର କଥା କହି ନାହିଁ।
ଟୋଟାଲ ତ ନାଇଁ କହିବାର।
ଆରେ ଗାଁ କେ ଗାଁ ଔଷଧ ପତ୍ର ଦେଇ ଯାଉଛୁ ବୋଲି କହିବେନ ଲୋକମନକେ। ଆଜ୍ଞା ମାନେ କହିଲେ କି ଏନଏମ ଦିଦି ମାନେ କହିଲେ ନାଇଁ, ଗାଁ କେ ଗାଁ କଇ ବୁଲୁଛୁ, ଔଷଧ ପତ୍ର ଦେଇ ଯାଉଛି ବୋଲି ଆଶା ଦିଦି ମିଶା କହିଛି। ଟୋଟାଲ ଆସେ ନାହିଁ ଗାଁ କେ ଗାଁ।
ଆଶା ଦିଦି ନାଇଁ ଆସେ ଗାଁକେ?
ନା, ହଁ।
ଏନ୍ଏମ୍ କେ ଦେଖିଛନ୍ କି ଆପଣ?
ହଁ, ଦେଖିଛୁ।
କେବେ ଆପଣ ଗାଁକେ ଆସିକି?
ନାଇଁ।
ଗୋଟେ ଥର ଏକା ଆସିଥିଲା, ଆମେ ଜାଣିନଥିଲୁ।
ଯେତ୍କି ବେଲେ ଡେଲିଭରି ହେଇନି 9 ମାସ ହେଲା, 9 ମାସ ସୁଦ୍ଧା ଗୋଟେ ଥର ଇଞ୍ଜେକ୍ସନ୍ ନାଇଁ ଦେଇଛି ଏନେ?
ଆରୁ ନାଇଁ ସାର୍, ସେ ଏଇ ଅଣ୍ଡା ଦେବାର କଥା, ଅଣ୍ଡା ବି ଟୋଟାଲ ନାଇଁ ଦେବାର।
ହଁ, ଅଙ୍ଗନବାଡ଼ି ମିଶା ଅଣ୍ଡା ନାହିଁ, ଆରେ ଖାଦ୍ୟ ବି ନାହିଁ।
ଖାଇଦେବି କିଛି ନାହିଁ।
10 ମାସ 9 ମାସ ପୁରଲେ ମିଶା ତାକୁ ମାନେ ଅଣ୍ଡା ବି କିଛି ଦେବାର ନାହିଁ।
ହଉ, ଠିକ୍ ଅଛି।
ଡେଲିଭରି ହେଲା ତାନ ଅଣ୍ଡା ବି ନାହିଁ ଦେଲା, ଆରେ ଖାଦ୍ୟ ବି ନାହିଁ ଦେଇ।
କାଇଁ କରି ଆସିଛ?
ଏଠି
ପେସେଣ୍ଟ।
ପେସେଣ୍ଟ ଆଣିଛୁ।
ପେସେଣ୍ଟ ଆଣିଛ? କାଇଁଟା ଲାଗି ଆଣିଛ?
ସେ ବେଶୀ ତ କଷ୍ଟ ହେଇଥିଲା ତା ପାଇଁ।
ଡେଲିଭରି ପେସେଣ୍ଟ କାଣା ଛୁଆ କାଣା ଜନ୍ମ ହେଲା?
ଛୁଆ।
ହଉ।
ଝିଅ।
ଝିଅ ଜନ୍ମ ହେଲା। ଯେ ଗାଡ଼ି ଲଗାଇଲ ଯେ କେତେ ପଇସା ଦେଲ?
ସବୁ ଇଏ କରି ସେ ଆମର ଗାଁ ଆସିଲେ ନେଇକି 500 ଦେଲେ।
500 ଟଙ୍କା। ଆଶା ଦିଦି କହିଲା ପଇସା ଦେବ?
ହୟ।